କରିଦେଲିଣି। ଆଜି କହିବାକୁ ଗଲେ ଜଲ୍ଦି ରୋଷେଇ ସରିଯାଇଛି। ତ ଏଠି ଆଜି ବୁଧବାର ଅଛି, ଭାତ, ପ୍ଲେନ୍ ଡାଲି, ଟିକେ ଛୁଙ୍କ ମାରିଦେଇଛି। ତାପରେ ଭେଣ୍ଡି ଆଳୁ ଭଜା, ଟମାଟୋ ଟିକେ ପକେଇକି, ଆଉ ଆମର ବାଦାମ ଟିକେ ମାନେ ଗୁଣ୍ଡ କରି, କଞ୍ଚା ବାଦାମ ଟିକେ ଗୁଣ୍ଡ କରି ତାପରେ ଟିକେ ଦେଇଦେଇଛି। ମାନେ ବାଦାମ ଭଜା ପରିକା ପୁରା ଭେଣ୍ଡି ଆଳୁ ପୁରା କୁରକୁରି ହେଇଗଲା, କୁରକୁରି ଟାଇପ୍ର। ଆଉ ଏଠି ବ୍ରେକଫାଷ୍ଟରେ ଅଛି ଆମର ପୋହା, ତା ସହିତ ଲେମ୍ବୁ ତ ନାହିଁ, ମୁଁ ସେ ଯେଉଁ ମିଠା କମଳା ଯେଉଁ ୟୁଜ୍ କରୁଛି ସେଇଟା। ଆଉ ଏଇଟା ବି ଟିକେ ଖଟା ମିଠା ଅଛି, ଭଲ ଲାଗିବ ଖାଇବା ପାଇଁ। ତ ସିଏ ସେପଟେ ରେଡ଼ି ହେଉଛନ୍ତି, ମୋର ରୋଷେଇ ସରିଲାଣି, ଯାଉଛି ଆଉ ଖାଲି ଘରଟା ଓଳେଇ ଦେଲେ ସେ ଅଫିସ୍ ବାହାରି ଯିବେ। ଆଉ ତ ହେଇଗଲା ଫଟାଫଟ ରୋଡ଼ି। ଆଉ ମୋ ରୋଷେଇ ମୋ ପାଇଁ ବି ମୁଁ କରିକି ରଖିଦେଇଛି ପୁରା ଦିନ ସାରା ପାଇଁ, ଆଉ କିଛି ଟେନସନ୍ ହିଁ ନାହିଁ। ପୁରା ରେଡ଼ି ଟିଫିନ୍ ଆଉ ଲଞ୍ଚ ପୁରା ହେଇଯାଉଛି, ବାସ୍ ସକାଳୁ ଦ୍ୱିପହର ଯାଏଁ ଆଉ କିଛି ବି ଅସୁବିଧା ନାହିଁ। ଚାଲନ୍ତୁ ଟିଫିନ୍ ସବୁ ପ୍ୟାକ୍ କରିନେବା। ଆଉ 8:30 ହେଇଗଲାଣି, ଆଉ ଏଇଠି ବାହାରିଲେ ଅଫିସ୍, ତାଙ୍କ ପେନ୍ ରହିଯାଇଥିଲା। Bye bye. ଖାଇବା ପାଇଁ ଏବେ ବସିଲି। ଆଉ ସକାଳେ ଯାହା ତ ରୋଷେଇ ହେଇଥିଲା ଆପଣମାନେ ଦେଖିଥିଲେ, ଭାତ, ଡାଲି, ଭେଣ୍ଡି ଆଳୁ ଭଜାକୁ, ଆଉ ଏଠି ଟିକେ ବୁଟ ଡାଲି ମିକ୍ସଚର୍ ନେଇଯାଇଛି, ସେ ପୁଣି ଓଡ଼ିଶା ମିକ୍ସଚର୍। ଘର କଥା ତ ବହୁତ ମନେ ପଡ଼ିଲାଣି ମିକ୍ସଚର୍ କଥା। ଚାଲନ୍ତୁ ଖାଇନେବା, ଖାଇଦେଇ ଟିକେ ତଳକୁ ଯିବା, ଗୋଟେ ରାଉଣ୍ଡ ଲଗେଇ ଦେଇକି ଆସିବା। ଖରାଟା ବଢ଼ିଆ ଦେଇଛି, ଟିକେ ଖରା ଟିକେ ବସିକି ବୁଲିକି ପଳେଇ ଆସିବା। ଆଉ ଦିନସାରା କାମ ବ୍ୟସ୍ତ ଭିତରେ ଆଉ କିଛି ବି କହିବାକୁ ଗଲେ ଭିଡ଼ିଓ ବି ହେଇନି। ତ ଏବେ ଟାଇମ୍ ଆସିକି ହେଇଗଲାଣି 6:30, ଯାଉଛି ଫ୍ରେଶ୍ ହେଇକି ପଳେଇ ଆସିବି। ଆଉ ଏପଟେ ଆସିକି ଠାକୁରଙ୍କ ପାଖରେ ଟିକେ ପୂଜା ହେରିକା କରିଦେବା। ଆଉ ଅଛି ଗୋଟେ ଦୁଇଟା କାମ ଅଛି, ତାକୁ ସାରିବା, ସାରି ଦେଇକି ତାପରେ ତଳକୁ ଟିକେ ଯିବା। ଆଜି କହିବାକୁ ଗଲେ ବର୍ଷା ହେରିକା କିଛି ହେଇନି, କିନ୍ତୁ ଆମ ସେପଟେ ହାଲକା ଫୁଲକା ଟିକେ ମାନେ କ'ଣ କହିଲେ ଏମିତି ଟୁପ୍ ଟୁପ୍ ବର୍ଷା ହେଉଛି। ଘରକୁ ଏଇନା କଲ୍ କରିଥିଲି, କହୁଥିଲେ ଘରେ ତ ଆମର ପୁରା ମାନେ ନ୍ୟୁଜ୍ ପୁରା ଚାଲିଛି, ମମିର ପୁରା ଟିଭି ଆଉ ବାପାଙ୍କର ପୁରା ତାଙ୍କର ବି ସେ ଯେଉଁ ହିନ୍ଦୀ ଚ୍ୟାନେଲ୍ ସେ ପୁରା ନ୍ୟୁଜ୍, ସେ ଟିକେ ମୋବାଇଲରେ ୟୁଟ୍ୟୁବରେ ଦେଖି ଦେଉଛନ୍ତି। ଆଉ ମୁଁ କହିଲି ଆରେ ଏତେ ବି ତୁମେ କେହି ବ୍ୟସ୍ତ ହୁଅନି, କିଛି ବି ହେବନି, ବାସ୍ ମହାପ୍ରଭୁଙ୍କ ଉପରେ ଭରସା ରଖ। ଆଉ ସେପଟେ ବି ବାକି ଡିଷ୍ଟ୍ରିକ୍ଟ ଗୁଡ଼ାକରେ ଯେମିତି ଆମର ଏପଟେ ବାଲେଶ୍ୱର ହେରିକା, ଭଦ୍ରକ, ପାରାଦ୍ୱୀପ, ଜଗତସିଂହପୁର, ସେପଟେ ସବୁ ପାଣି ମାଡ଼ି ଆସିଲାଣି, ହେଲ୍ପଲାଇନ୍ ନମ୍ବର ସବୁ ଆଲର୍ଟ କରିଦେଲେଣି। ତାପରେ ଯେଉଁଠି ସବୁ ତଳୁଆ ଅଞ୍ଚଳ ଲୋକ ଅଛନ୍ତି ସେମାନଙ୍କୁ ବି ଆଣିକି ବାତ୍ୟା ଆଶ୍ରୟସ୍ଥଳୀରେ ରଖିବା ବି ସବୁ ଷ୍ଟାର୍ଟ କରିସାରିଲେଣି। ସୋ ଆଜି ରାତିରୁ ହିଁ ଷ୍ଟାର୍ଟ ହେଇଯିବ। ଇଏ ଯେତିକି ମାନେ ନ୍ୟୁଜ୍ରେ ଦେଖାଉଛି ବିଶ୍ୱାସ କରିବେନି, ସେଠି ସମୁଦ୍ରରେ ବାତ୍ୟା ଆଉ ଏଠି ଆମର ନ୍ୟୁଜ୍ରେ ମହାବାତ୍ୟା ଚାଲିଛି। କ'ଣ କହିବ ଲୋକଙ୍କୁ ଏମିତି ଇଏ କରିକି। ଆଉ ହଁ, ଆପଣମାନଙ୍କୁ ଯେତିକି ଯାହା ବି ମାନେ ଇମ୍ପୋର୍ଟାଣ୍ଟ ଜିନିଷ ଆପଣ ମାନେ ବାତ୍ୟା ଆସିବା ପୂର୍ବରୁ ଘରେ ଆଣିକି ଆରେଞ୍ଜ କରିକି ରଖିଦିଅନ୍ତୁ। ସେମିତି କିଛି ମାନେ ଡରିବାର ନାହିଁ କି ଭୟଭୀତ ହୁଅନ୍ତୁନି। ଆଉ ହଁ, ଲୋକେ ଡରରେ ଆକ୍ଚୁଆଲି ପ୍ରାଇସ୍ ଆଡ଼ି ମାନେ ପ୍ରାଇସ୍ ଗୁଡ଼ା ବହୁତ ବଢ଼େଇ ଦେଉଛନ୍ତି, ଆଳୁ ପିଆଜ ହେଇଗଲା, ଖାଇବା ଜିନିଷ ହେଇଗଲା, ପରେ ମିଳିବ ନ ମିଳିବ ଇଏ କରିକି, କିନ୍ତୁ ସେଇଟା ପ୍ଲିଜ୍ କରନ୍ତୁନି। ଆମ କଥା ତ ଠିକ୍ ଅଛି, ବଟ୍ ଯେଉଁମାନେ ଟିକେ ଆମଠୁ ଟିକେ ତଳୁଆ ଲୋକ ଅଛନ୍ତି, ମାନେ ଗରିବ ଶ୍ରେଣୀ, ତାଙ୍କ କଥା ଟିକେ ଭାବନ୍ତୁ ଆଜ୍ଞା। ଟଙ୍କାଟେ ଜାଗାରେ ଆପଣ ଯଦି 10 ଟଙ୍କା କରିଦେବେ ସେ କେମିତି କ'ଣ ମାନେ କିଣିବେ? ପୁଣି ଘରେ ପୁଣି କେଉଁଠି 3 ଜଣ, 5 ଜଣ, 6 ଜଣ ଲୋକ ରହୁଛନ୍ତି, ତ ତାଙ୍କ ପେଟ ପାଶଣା ପାଇଁ ତ ଟିକେ ଆପଣ ବୁଝିକି ଏସବୁ କରନ୍ତୁ। ଏମିତି କିଛି ବି ଆପଣ ମାନେ ହଠାତ୍ ଏସବୁ ଜିନିଷଟା ଇଏ କରିଦେଇକି ମାନେ ହାଇଲାଇଟ୍ ଆପଣ ଏମିତି କରିଦେଉଛନ୍ତି କି ଯେମିତି ଆଉ ଆଗକୁ ମିଳିବନି, ତ ସେମାନଙ୍କ କଥା ବି ଟିକେ ଭାବନ୍ତୁ। ବାକି ଗଭର୍ଣ୍ଣମେଣ୍ଟ ସବୁ ତ ଷ୍ଟେପ୍ ଅଲରେଡ଼ି ମାନେ ଇଏ କରିସାରିଛି, ନେଇସାରିଛି। ଯେମିତି କିଛି ଆମର କେଉଁଠି କ'ଣ ଅସୁବିଧା ଯଦି ହେବ, ରେସ୍କ୍ୟୁ ଟିମ୍ ହେଇଗଲା, ଫାୟାର ଟିମ୍ ଅଛନ୍ତି, ସମସ୍ତେ ଆଲର୍ଟ ହେଇକି ଅଛନ୍ତି। ଆଉ ଡକ୍ଟର, ବାକି ଆମର କୋଷ୍ଟ ଗାର୍ଡ଼, ସେମାନେ ବି ସବୁ ଟାଇମ୍ ଟୁ ଟାଇମ୍ ମାନେ ଆନାଉନ୍ସ ବି କରିଦେଉଛନ୍ତି କି ସମୁଦ୍ରରେ ଏବେ ବର୍ତ୍ତମାନ ଆସିବାକୁ ଯାଉଛି ବାତ୍ୟା, ତ ଯେଉଁମାନେ ଅଛନ୍ତି ଫିସର, ମାଛ ମାରିବା ପାଇଁ ଯେଉଁମାନେ ଯାଉଛନ୍ତି କିମ୍ବା ଟ୍ରଲର୍ ଅଛନ୍ତି, ସେମାନଙ୍କୁ କହିଦେଉଛି ବାହାରକୁ ପଳେଇ ଆସ। ତ ସବୁ କିଛି ଅଲରେଡ଼ି ହେଇସାରିଲାଣି, ଆପଣ କେହି ବି ୱରିଡ଼ ହୁଅନ୍ତୁନି, ଏଇଟା ହେଉଛି ମେନ୍ ଜିନିଷ। ବାକି ମହାପ୍ରଭୁ ଆଉ ମା ମଙ୍ଗଳାଙ୍କ ଉପରେ ଭରସା ରଖନ୍ତୁ, କିଛି ବି କାହାର ଅସୁବିଧା ହେବନି। ତ ଚାଲନ୍ତୁ ମୁଁ ପୂଜା କରିଦିଏ, ତାପରେ ତଳକୁ ଯିବା। ଆଉ ଟାଇମ୍ ଆସିକି ହେଇଗଲାଣି 6:50, ଆଉ ମୋର ଘରେ ସନ୍ଧ୍ୟା ହେରିକା ମୁଁ ସବୁ ଦେଇଦେଲି। ରେଡ଼ି ହେଇଯିବା, ଜଲ୍ଦି ତଳକୁ ଯିବା, କାହିଁକିନା ଭରସା ନାହିଁ ବର୍ଷା କେଉଁ ମୁହୂର୍ତ୍ତରେ ଏଇଠି ଆସିପାରେ। ତ କାଲି ତ ଦେଖିଥିବେ ଯେଉଁ ଭଳିଆ ପବନକୁ ବର୍ଷା ହେଇଛି ପୁରା।
ଚାଲନ୍ତୁ, ସରିଲା ସବୁ କାମ, ଅଫିସ୍ ତ କ୍ଲୋଜ୍ ହେଲା। ଯାଇକି ତଳେ ଯାହା ଅଛି କାମ ହେରିକା ସାରି ଦେଇକି ପଳେଇ ଆସିବା। ଆଉ